ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀଛକରେ ପୋଲିସର ବଡ଼ ଚଢ଼ାଉ। ଆଇପିଏଲ୍ ବେଟିଂ ବେଳେ ମାଡ଼ିବସିଲା ପୋଲିସ। 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ନଗଦ ଟଙ୍କା ସହ ଦାମୀ ଗାଡ଼ି ଏବଂ ମୋବାଇଲ ଜବତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଏସ୍ପି ଏନେଇ ସୂଚନା ଦେଇଛନ୍ତି।
ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେମାନେ online match live scoring platform like Cricket Line Guru, ସେ ପ୍ଲାଟଫର୍ମକୁ ମିସୟୁଜ୍ କରିକି ସେମାନେ ବେଟିଂ କରୁଛନ୍ତି। और we have seized vehicles also. ଆମେ we have Maruti Baleno और ଇନୋଭା କ୍ରିଷ୍ଟଲ ବି ସିଜ୍ କରିଛୁ। ଏବେ ଆମର ଇନଭେଷ୍ଟିଗେସନ is on और ଆରେଷ୍ଟ ବି ହେବ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା କୁଟ୍ରାଗଡ଼ ଗାଁରେ ସାମାଜିକ ବାସନ୍ଦ ନେଇ ଅଭିଯୋଗର ସମାଧାନ କରିଛି ପ୍ରଶାସନ। ଗାଁରେ ପହଞ୍ଚି ଉଭୟ ପକ୍ଷଙ୍କ ସହ ଆଲୋଚନା କରିବା ପରେ ଶାନ୍ତି ଫେରିଥିବା ଜଣାପଡ଼ିଛି। କୁଟ୍ରାଗଡ଼ ଗାଁରେ ସାମାଜିକ ବାସନ୍ଦ ନେଇ ଅଭିଯୋଗ ଆସିବା ପରେ ପ୍ରଶାସନ ତତ୍ପରତା ଦେଖାଦେଇଥିଲା।
ଆଜ୍ଞା ଦେଖନ୍ତୁ, ଦୀର୍ଘ ଆମକୁ 2 ବର୍ଷ 4 ମାସ ହେଲାଣି ସେମାନେ ବହୁତ ନିର୍ଯାତନା ଦେଉଛନ୍ତି ଆଉ ବାସନ୍ଦ କରିଛନ୍ତି। କାରଣ ଅନ୍ୟ ଗୋଟେ ଲୋକ, ଗାଁର ଲୋକ ଆସିକି ଝଗଡ଼ାଝାଟି କଲା ଯେ ତମେ ତାକୁ ଡାକି ଆଣିଲେ ତମେ ତ ଏଠି ରହିବ, ନହେଲେ ତମକୁ ବାସନ୍ଦ କରାହେବ।
ଗତକାଲି ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ଏବଂ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ଗାଁରେ ପହଞ୍ଚି ଉଭୟ ପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସାମାଜିକ ବାସନ୍ଦ ନୁହେଁ ବୋଲି ସ୍ପଷ୍ଟ ହୋଇଥିଲା। କୌଣସି ଏକ ଘଟଣାକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା। ଏକତାର ସହ କାମ କରିବା ପାଇଁ ପ୍ରଶାସନ ନିବେଦନ କରିବା ପରେ ଶାନ୍ତି ଫେରିଛି।
ବି କିଛି ତାଙ୍କ ମଧ୍ୟରେ ମତଭେଦ ଥିଲା, ସେଇଟାକୁ ଦୂର କଲୁ। ଦୁଇ ପକ୍ଷକୁ ଆପସରେ ମିଳାମିଶା କରିବାର ଚେଷ୍ଟା କଲୁ ଏବଂ ସେମାନେ ମିଶିଲେ ବି। ଆଜି ବଡ଼ ଧରଣର ସାମାଜିକ ବାସନ୍ଦ ଏମିତି କିଛି ଇସ୍ୟୁ ନାହିଁ। ଏଇଟା ମାନ ଅଭିମାନର ଟିକେ ଥିଲା, ଯାହା ବି ତାଙ୍କ ଭିତରେ ଇସ୍ୟୁଟା ସେଟା ସର୍ଟ ଆଉଟ୍ ହେଲା। ସେମାନେ ମିଶିବା ପାଇଁ ରାଜି ହେଲେ, ଗୋଟେ ପକ୍ଷ ଆଉ ଗୋଟେ ପକ୍ଷର କଥାରେ ରାଜି ହେଲେ ଆଉ ସେମାନେ ସେ ଗାଁର ନୀତି ନିୟମ ମାନିକି ଯାହା ଯେମିତି ସମାଜରେ ରହିବା କଥା ରହିବେ।
ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଅନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ଘଟଣାରେ 260 କିଲୋ ଗଞ୍ଜେଇ ସହ ଅବୈଧ ଅସ୍ତ୍ର ଏବଂ ଜୀବନ୍ତ ଗୁଳି ଜବତ କରିଛି ଚାରମାଲ ଥାନା ପୋଲିସ। ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଛି। ଚାରମାଲ ଥାନା ଅଧୀନ ଖୋଖାପଟ ଛକ ନିକଟରେ ଘଟିଛି ଇଏ ଚଢ଼ାଉ କରିଥିଲା ପୋଲିସ। ତେବେ ତଲାସୀ ବେଳେ ଗାଡ଼ିରେ ଥିବା ସିକ୍ରେଟ ଚାମ୍ବର ଏବଂ ବ୍ୟାଗ୍ରୁ ପ୍ରାୟ 260 କିଲୋ ଗଞ୍ଜେଇ ଜବତ ହୋଇଥିଲା। ପୋଲିସ ଏକ ବନ୍ଧୁକ ଏବଂ 5 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି। ଜଗନ ମହାକୁଡ଼ ନାମକ 22 ବର୍ଷୀୟ ଯୁବକକୁ ଗିରଫ କରିଛି ପୋଲିସ। ଏନେ ଥାନାରେ ଏନ୍ଡିପିଏସ୍ ଆକ୍ଟ ଏବଂ ଆର୍ମସ ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଥିବା ବେଳେ ଅନ୍ତରାଜ୍ୟ ଚୋରାଚାଲାଣ ରାକେଟର ଲିଙ୍କ ଖୋଜିବାକୁ ତଦନ୍ତ ଆରମ୍ଭ ହୋଇଛି।
260 କିଲୋଗ୍ରାମର ଗଞ୍ଜା ଜବତ କରିବାରେ ସକ୍ଷମ ହୋଇଥିଲା ଏବଂ ସେଥିରେ ଯେଉଁ ମାଲ ଟ୍ରାନ୍ସଫର ହେବାର ଯେଉଁ ଇନଭଲ୍ଭ ଭେହିକିଲ୍ ଦୁଇଟା, ଗୋଟେ ଟିପର ଭେହିକିଲ୍ ଆଉ ଗୋଟେ କଣ୍ଟେନର ଜବତି କରିବାରେ ସକ୍ଷମ ହୋଇଥିଲା। ପର୍ପିଟ୍ରେଟର ମାନଙ୍କର ଗୋଟେ ବ୍ୟବହୃତ ବନ୍ଧୁକ, 7.65 mmର ବନ୍ଧୁକ ଓ 5ଟା ଲାଇଭ୍ ଅମୁନେସନ୍ ମଧ୍ୟ ଜବତ କରିଥିଲା।
ଯାଜପୁର ବଡ଼ଚଣା ଥାନା ବନ୍ଦାଳ ଛକ ନିକଟରେ କାରକୁ ଧକ୍କା ଦେଲା ଟ୍ରଲର। ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝରରୁ ଭୁବନେଶ୍ୱର ଅଭିମୁଖେ କାରଟି ଯାଉଥିବା ସମୟରେ ବନ୍ଦାଳ ଛକ ନିକଟରେ ଟ୍ରଲର ପଛରୁ ଧକ୍କା ଦେଇଥିଲା। ମୃତକ ହେଉଛନ୍ତି ସାଗର ପୃଷ୍ଟି। ଆହତ ଦିଲ୍ଲୀପ ସାହୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅର୍ଥ ସହ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜମା ଟଙ୍କାକୁ ଆତ୍ମସାତ କରିଛନ୍ତି ପୋଷ୍ଟାଲ କର୍ମଚାରୀ। ଏପରିକି ଲକ୍ଷାଧିକ ଟଙ୍କା ଜମା ଖାତାରୁ ଚଞ୍ଚକତା କରି ଅନ୍ୟତ୍ର ଜମା କରି ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ ଏବଂ ରବି ନାରାୟଣ ନନ୍ଦ। ଜୟପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଉଭୟ।
ଡିଜିଟାଇଜେସନ କରିକି ତାକୁ ଯୋଉ ମନି ଟ୍ରାନ୍ସଫର ପାଇଁ ଯାହାକୁ ଆମେ ୟୁପିଆଇ ସିଷ୍ଟମ ବୋଲି କହୁଛୁ, ସେ ସିଷ୍ଟମକୁ ହ୍ୟାକ୍ କରାଯାଇଛି। ତ ଆପଣ ଯଦି ଜଣେ ସବ୍ ପୋଷ୍ଟ ମାଷ୍ଟର ଚାହିଁବେ ତ ଡିଲିଟ୍ କରିଦେଇ ପାରିବେ କେୱାଇସିଟାକୁ। ଆପଣଙ୍କର କେୱାଇସି ଡିଲିଟ୍ ହେଇଗଲା ଏବଂ ଜଣେ ଅନଅଥରାଇଜ ଲୋକ ତା ଆଣିକି ଫିଙ୍ଗର ପ୍ରିଣ୍ଟ ଯଦି ଦେଇଦେବେ, ତା କେୱାଇସି ଅପଲୋଡ ହେଇଯିବ। ତା କେୱାଇସି ଅପଲୋଡ ହେଇଗଲା ପରେ ସିଏ ସେଇ ଆକାଉଣ୍ଟର ମାଲିକ ହେଇଗଲା ଏବଂ ତାକୁ ଆଧାର କରି ସେମାନେ ଟଙ୍କା ୱିଡ୍ର କରୁଛନ୍ତି।
ସେପଟେ ଏନେଇ ଜୟପୁରସ୍ଥିତ ବରିଷ୍ଠ ଡାକ ଅଧୀକ୍ଷକ କହିଛନ୍ତି ଯେ ଘଟଣାର ଅଭିଯୋଗ ପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ନିଆଯିବ।
ଏସବୁ ଜିନିଷ ଆଉ ମୋ ପୂର୍ବରୁ ଘଟିଛି। ତେଣୁ ଯେହେତୁ ସେଟା ଇନକ୍ୱାରି ଅଣ୍ଡର ଇନକ୍ୱାରି ଅଛି, ତେଣୁ ଏକ୍ଜାକ୍ଟ କେତେ କ'ଣ ହେଇଛି କିମ୍ବା ନହେଲେ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଫ୍ରଡ୍ ହେଇଛି, ଏଇ ଷ୍ଟେଜରେ ଏକ୍ଜାକ୍ଟ ଆମାଉଣ୍ଟ କହିବା ସହଜ ନୁହେଁ। ଇନକ୍ୱାରି ଆଗକୁ ଆଗକୁ ଗଲେ ଆମେ ଆପଣମାନଙ୍କୁ ସେଇ ଅନୁସାରେ ନିର୍ଦ୍ଦିଷ୍ଟ କିଛି ଜିନିଷ ଆସିଲେ ଜଣାଇବୁ।
ବୌଦ୍ଧ ଜିଲ୍ଲା କିଆକଟା ରେଢ଼ାଖୋଲ ରାସ୍ତାରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ନିଜକୁ ବନ ବିଭାଗର କର୍ମଚାରୀ ପରିଚୟ ଦେଇ ଅଟୋରେ ଫେରୁଥିବା ମୂଲିଆ ଏବଂ ମିସ୍ତ୍ରୀଙ୍କୁ ମାଡ଼ ମାରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି କିଆକଟା ପନ୍ଥେଇ ଠାକୁରାଣୀ ମନ୍ଦିର ନିକଟରେ।
ଅଟୋ ଚାଳକ ସଞ୍ଜୟ ମୁଣ୍ଡାଙ୍କୁ ଅପହରଣ କରି ଅଟୋ ସହ ନେଇଯାଇଥିବା ଅଭିଯୋଗ ହୋଇଛି। ପରେ ବୌଦ୍ଧ ବାଲିସିଙ୍ଗା ଅଞ୍ଚଳରୁ ଅଟୋ ଉଦ୍ଧାର ହୋଇଥିବା ବେଳେ ଚାଳକ କୌଶଳକ୍ରମେ ଫେରି ଆସିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ କିଆକଟା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାରିପଦା ଟାଉନ ଥାନା ପୋଲିସର ଚଢ଼ାଉ। ଗଞ୍ଜେଇ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। 53 କେଜିର ଗଞ୍ଜେଇ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବାରିପଦା ଦେଇ ଝାଡ଼ଖଣ୍ଡକୁ ଗଞ୍ଜେଇ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତ ଆମର ଆଡ଼ିସନାଲ ଆଇଆଇସି ମୁର୍ମୁ ଏବଂ ତାଙ୍କ ଟିମ୍ର ସନ୍ଦେହ ହେଲା। ସେମାନେ ସେ ଗାଡ଼ିକି ଅଟକେଇଲେ ଆଉ ସେ ଗାଡ଼ିର ଯେତେବେଳେ ତଲାସି କଲେ, ସେଥିରୁ ପ୍ରଥମେ ଆମେ ସନ୍ଦେହ ଆଧାରରେ ଯେତେବେଳେ ତଲାସ କଲୁ, କିଛି ଗଞ୍ଜେଇ ମିଳିଲା।
25 ଦିନରେ ବିଭିନ୍ନ ପ୍ରେକ୍ଷାଳୟରେ ଦର୍ଶକଙ୍କୁ ବାନ୍ଧି ରଖିଛି ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ବିନା ସୁପରଷ୍ଟାର ବିନା ପର୍ବରେ ସଫଳତାର ସହ ପ୍ରେକ୍ଷାଳୟମାନଙ୍କରେ ଚାଲିଛି। ଚତୁର୍ଥ ସପ୍ତାହରେ ଫିଲ୍ମଟି ରାଜ୍ୟର 30ଟି ସିନେମା ହଲ୍ରେ ହାଉସଫୁଲ୍ ରହିଛି। ଫିଲ୍ମର ସଫଳତାକୁ ନେଇ ଅଭିନେତା ଏବଂ ପ୍ରଯୋଜିକା ବର୍ଷା ପଟ୍ଟନାୟକଙ୍କ ସମେତ ପୁରା ଟିମ୍ ସେଲିବ୍ରେସନ କରିଛନ୍ତି।
ପୁରା ଗୋଟେ ନୂଆ ଟିମ୍, ଗୋଟେ ଫ୍ରେଶ୍ ଟିମ୍କୁ ନୂଆ ପିଲାଙ୍କ ସାଙ୍ଗରେ ଭଲ ପାଇବା ଦେଇଛନ୍ତି। ଏଇଭଳିଆ ତାଙ୍କ ନିଜର ଇଣ୍ଟରେଷ୍ଟ ଦେଖେଇଛନ୍ତି ଏ ସିନେମା ପ୍ରତି, ଖୁସି ହେଇଛନ୍ତି ସିନେମା ଦେଖିକିରି। ସେଇଟାକୁ ଆମେ ତାଙ୍କ ସାଙ୍ଗେ ସେଲିବ୍ରେଟ୍ କରିବା ପାଇଁ ଆଜି ଏଇଠି ଆସିଛୁ। 25 ଦିନ ଏତେ ଗୁଡ଼େ ହଲ୍ସରେ ଏତେ ଗୁଡ଼େ ଶୋଜ୍ ଅଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ଚାହିଁବୁ କି ଆହୁରି ବହୁତ ଆଗକୁ ଯାଉ।
କି ଫୋର୍ଥ ୱିକ୍ରେ ମୋର୍ ଦେନ୍ 25 ଶୋଜ୍ ଭୁବନେଶ୍ୱରରେ ହିଁ ସକ୍ସେସଫୁଲି ରନ୍ ହେଉଛି ଏବଂ ପ୍ରତିଦିନ କିଛି ନା କିଛି ହାଉସଫୁଲ୍ ଶୋଜ୍ ରହୁଛି। ଏଇଟା ଗୋଟେ ଟିମ୍ ପାଇଁ, ମୁଁ କହିପାରିବି ତାଙ୍କ ପାଇଁ, ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ଆମେ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍। ଯେଉଁ ପରିଶ୍ରମ, ଯେଉଁ କଷ୍ଟ ସମସ୍ତଙ୍କର, ଏଭ୍ରି ଡିପାର୍ଟମେଣ୍ଟ ଯେଉଁ କଷ୍ଟ ପରିଶ୍ରମ କରିଥିଲା, I think ସେଇଟା ଫ୍ରୁଟଫୁଲ୍ ହେଉଛି ଏବଂ ଭଲ।